ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏ 32ତମ ବାର୍ଷିକ ଉତ୍ସବରେ ପୌରୋହିତ୍ୟ କରୁଥିବା ଡାକ୍ତର ଆଦିତ୍ୟ କୁମାର ପଣ୍ଡା ମହୋଦୟ, ଆମ ଗହଣରେ ଥିବା ଆମ ସମସ୍ତଙ୍କର ପ୍ରିୟ ଏବଂ ବାରିପଦାକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯାହାଙ୍କର ଅନବରତ ଦିବାରାତ୍ର ପ୍ରଚେଷ୍ଟା କରିଛନ୍ତି, ସେହି ସ୍ୱପ୍ନମୟ ମଣିଷ ଏବଂ ବିକାଶର କର୍ଣ୍ଣଧାର ବାରିପଦା ମ୍ୟୁନିସିପାଲିଟିର ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମର ଏ ଯେଉଁ ବିଶେଷ ଅତିଥି ଭାବରେ। ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ନାୟକ ମହୋଦୟ ଏବଂ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ବିଇଓ ବାରିପଦା ଅଭିମନ୍ୟୁ ସାର୍, ସାମ୍ନାରେ ବସିଥିବା ଏ ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତ ବରିଷ୍ଠ ପୂଜ୍ୟ ପିତୃତୁଲ୍ୟ ମଣିଷମାନଙ୍କୁ ନମସ୍କାର କରୁଛି। ଯେଉଁ ଫୁଲମାନଙ୍କୁ ଗଢ଼ିବା ପାଇଁ ବାପାମାନେ ଅଜସ୍ର ଶୀତରେ ଚାଦର ଘୋଡ଼ି ମୁଣ୍ଡରେ ଟୋପି ଧରି ବସିଛନ୍ତି, ତାଙ୍କୁ ମଧ୍ୟ ନମସ୍କାର କରୁଛି ଏଠୁ। ଆଉ କୁନି କୁନି ପିଲାମାନେ କିଚିରି ମିଚିରି କଳରବ କରୁଛନ୍ତି, ଭାଷଣ ସିଏ କ'ଣ ବୁଝନ୍ତି ନାହିଁ, କିନ୍ତୁ ସାର୍ ମାନଙ୍କର କଥା ଯେ ଆପଣ ଭାଷଣ ଦିଅନ୍ତୁ। ଅବଶ୍ୟ ବାର୍ଷିକ ଉତ୍ସବରେ ଟିକେ ଭାଷଣ ଦେବା କଥା, କାରଣ ବର୍ଷ ଯାକ ପାଠ ପଢ଼ନ୍ତି, ଗୋଟିଏ ଦିନରେ କିଛି ପ୍ରେରଣାକୁ ନେଇକି ସାଥିରେ ଗୋଟିଏ ବର୍ଷ ଚାଲନ୍ତି। ତେବେ ଯାହା ବର୍ଣ୍ଣନା କରୁଥିଲେ, ମୁଁ ସେତେ ବଡ଼ ମଣିଷ ନୁହେଁ, ମୁଁ ଗୋଟେ ଛୋଟିଆ ମଣିଷ, ଗାଁରୁ ଆସିଥିବା ଗୋଟେ ଛୋଟିଆ ଆପଣମାନଙ୍କ ଭଳି ପିଲା। ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଉଳି ଦିମୁଠା ଦେଇଛି ଯିଏ, ଯାହା ଭରସାରେ ବାଟ ମୁଁ ଚାଲିଛି, ଯାହା ଭରସାରେ ବାଟ ମୁଁ ଚାଲିଛି, ଚାଲିବି ମରିବା ଯାଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ। ହାରିବା ଶିଖିନି ବୋଲି ପାଇଛି କେତେ ଯେ ଧୋକା, ମରିବା ଶିଖିନି ବୋଲି ପାଇଛି କେତେ ଯେ ଧୋକା, ଯାହାତେ ଗଢ଼ା ମୋ ଜୀବନ ଜାତକ, ଯାହାତେ ଗଢ଼ା ମୋ ଜୀବନ ଜାତକ, ତାରେ ଦୁଃଖ ମୁଁ କହେ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ। ବିବେକାନନ୍ଦ କହିଥିଲେ, "Education, the manifestation of divine perfection which is already exist in the human being." ମଣିଷ ଭିତରେ ଦିବ୍ୟତା ସାଇତା ହେଇ ରହିଛି, ମଣିଷ ଭିତରେ ସାଇତା ରହିଛି ଅଫୁରନ୍ତ ମହଣ ମହଣ ମହକର ଫୁଲର ମହକ। ଯୋଉ ଫୁଲକୁ ମନ୍ଦିଏ ପାଣି ଦେଇଦେଲେ ସେ ଫୁଲ ହୋଇ ତମ ବଗିଚାରେ ଫୁଟିବ, ସେ ହଉଛି ମଣିଷ ଛୁଆ। ଆଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକ ମାନେ ମାଳି ହୋଇ ଯତ୍ନ ନିଅନ୍ତି ଅମୃତର ଶିଶୁମାନଙ୍କୁ। ଶିଶୁ ନଥିଲେ ଜୀବନ ହସିବାର ନଥାନ୍ତା। ଈଶ୍ୱରଙ୍କ ଆଶୀର୍ବାଦରେ ପ୍ରତିଟି ପରିବାର ଭିତରେ କଥା କହୁଥିବା ଏଇ କୁନି କୁନି କଣ୍ଢେଇ ମାନେ ଦିନେ ଦେଶକୁ ଗଠନ କରିବାର ଭୂମିକା ନେବେ, ଆଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନଙ୍କୁ ମଣିଷ କରି ଗଢ଼ି ତୋଳିବେ। ଶିଶୁ ହେ ତୁମେ ହସି ପାର ବୋଲି ମେଞ୍ଚା ମେଞ୍ଚା ଦୁଃଖ ବେଳାରେ, ଶିଶୁ ହେ ତୁମେ ହସି ପାର ବୋଲି ମେଞ୍ଚା ମେଞ୍ଚା ଦୁଃଖ ବେଳାରେ, ତମ ପ୍ରତିଟି ହସରେ ଫୁଲ ଫୁଟିଯାଏ ସଂସାର ନନ୍ଦନ ବନରେ। ଶିଶୁ ହେ ତୁମେ ହସି ପାର ବୋଲି। ଶିଶୁ ହେ ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ, ଶିଶୁ ହେ ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ, ତମ କୁଆଁ କୁଆଁରବ ପୂର୍ଣ୍ଣତା ଭରେ ଶୂନ୍ୟ ମାର କୂଳରେ। ଶିଶୁ ହେ ତୁମେ ହସି ପାର ବୋଲି। ଶିଶୁ ହସିଲେ ଦୁନିଆ ହସେ। ଏବେ ସମସ୍ତେ ବ୍ୟସ୍ତ ଓ ବ୍ୟଗ୍ର, ପ୍ରାଇଜ ନବା, କାହା ଛୁଆ ଫାଷ୍ଟ ହେଇଛି, କାହା ଛୁଆ ପ୍ରାଇଜ ପାଇନାହିଁ? ଯେଉଁମାନଙ୍କର ପ୍ରାଇଜ ପାଇନାହାନ୍ତି, ମନ ଦୁଃଖ ଅଛି, କିନ୍ତୁ ମୁଁ କହିବି, ଯେଉଁମାନେ ହାରି ଯାଇଛନ୍ତି ଆଜିଠୁ ହସିବା ଶିଖନ୍ତୁ। ପଛ ଧାଡ଼ିରେ ବସିଥିବା ପିଲାଟାକୁ ଆମେ ସବୁବେଳେ ପଛ ପଛ କହିଥାଉ। ଆଜି ଶିକ୍ଷକମାନଙ୍କୁ ମଧ୍ୟ କହିବି ସେ କଥା, ପଛ ଧାଡ଼ିରେ ବସୁଥିବା ପିଲାଟାକୁ ଆଗରେ ଥରେ ଆଣି ବସାଇ ଦେଖାନ୍ତୁ, ସେ ପିଲାର ମଧ୍ୟ ପାରିବା ପଣିଆ ଅଛି। ଯୋଉ ପିଲାଟି ଦୌଡ଼ରେ ପାରୁନାହିଁ, ଯୋଉ ପିଲାଟି ଲଙ୍ଗ ଜମ୍ପରେ ପାରୁନାହିଁ, ସେ ହାଇ ଜମ୍ପରେ ଫାଷ୍ଟ ହବ। ଯୋଉ ପିଲାଟି ହାଇ ଜମ୍ପରେ ପାରୁନାହିଁ, ସେ କବିତା ଲିଖନରେ ଫାଷ୍ଟ ହବ। ଯୋଉ ପିଲାଟା କିଛି ପାରୁନାହିଁ, ସେ କିଛି ନହେଲେ ସ୍ଲାଇଡରରେ ଯେମିତି ଆମ ନଗରପାଳ ଦେଇଛନ୍ତି ଖେଳୁଛି, ସେ ଖେଳିପାରିବ, ଖେଳରେ ନାଁ କମେଇ ପାରିବ। ଏଠି କୁନି କୁନି ପିଲାମାନଙ୍କୁ ଦେଖିଲେ ମୋ ପିଲାଦିନ ମନେ ପଡେ। କହିବାକୁ ତ ଅନେକ କଥା, କିନ୍ତୁ ସମୟ ନାହିଁ। ମା କଥା କହିବି, ଗୁରୁ କଥା କହିବି। ଏବେ ଗୁରୁ ଯୋଉ ଦାୟିତ୍ୱ ନେଇଛନ୍ତି ପିଲାମାନଙ୍କୁ ତିଆରି କରିବା ପାଇଁ, ଶିକ୍ଷକମାନେ ଦ୍ୱିତୀୟ ଈଶ୍ୱର ବୋଲି ତାକୁ ଆମେ କହୁ। ଯୋଉ ଦ୍ୱିତୀୟ ଈଶ୍ୱର ମାଟି ସିଲେଟରେ ଭାଗ୍ୟ ଗାର ଟାଣି ଲେଖୁଥାନ୍ତି ଅ ଆ, ସେଇ ଗୁରୁ ଯିଏ ଆମକୁ ତିଆରି କରିବା ପାଇଁ ଅନବରତ ପ୍ରଚେଷ୍ଟା କରିଥାନ୍ତି। ଗପଟେ କହିବି। ପିଲାଟିଏ ଥିଲା, ରାସ୍ତା କଡ଼ର ପଥର ଭଳି ପଡ଼ି ରହିଥିଲା ଏବଂ ସେ ପିଲା ଗୁରୁଙ୍କୁ କହିଲା, ମୋତେ ବିଦ୍ୟାଳୟକୁ ନେଇଯାଇ ମଣିଷ ପିଲାଟିଏ କରିଦିଅନ୍ତୁ। ବିଦ୍ୟାଳୟର ଗୁରୁ କହିଲେ, ତତେ ମଣିଷ ପିଲା ହେବାକୁ ହେଲେ ବେତ ପାହାର ସହିବାକୁ ପଡ଼ିବ, ନିହାଣ ମୁଗର ଆଘାତ ସହିବାକୁ ପଡ଼ିବ। ଯଦି ରାଜି ତତେ ମୁଁ ମୂର୍ତ୍ତିଟିଏ କରିଦେବି। ପିଲାଟି କହିଲା ମୁଁ ରାଜି ଅଛି, ବା ପଥର କହିଲା ମୁଁ ରାଜି ଅଛି। ଯେତେବେଳେ ଶିକ୍ଷକ ଆଣି ନିହାଣ ମୁଗୁର ତା ଦେହରେ ଚଲାନ୍ତି, ତାକୁ ଭାରି କଷ୍ଟ ହେଲା। ସେ କହିଲା, ନା, ମୋର ମୂର୍ତ୍ତି ହବା ଆବଶ୍ୟକ ନାହିଁ, ମତେ ଫୋପାଡ଼ି ଦିଅ ସେଇ ଜଙ୍ଗଲ ଭିତରେ, ମୁଁ ପଥର ହବାକୁ ଚାହେଁ, ମୋ ଭାଗ୍ୟ ପଥର ହେଇ ପଡ଼ିଥାଉ। ଆଉ ଗୋଟେ ପଥର କହିଲା, ମତେ ନେଇଯାଅ, ମୂର୍ତ୍ତିଟିଏ କରିଦିଅ। ଯେତେବେଳେ ତା ଦେହରେ ନିହାଣ ମୁଗର ଚଲା ହେଲା, ଯେତେବେଳେ ତାକୁ କଷ୍ଟ ହେଲା, ଶିଳ୍ପୀ ପଚାରୁଛନ୍ତି ତାକୁ, ତତେ ଭାରି କଷ୍ଟ ହଉଛି ନା? ସେ ପଚାରୁଛି ନା। ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟୋଦୟ ହେବ, ଯେତେବେଳେ ସରସ୍ୱତୀ ପୂଜା ଗଣେଶ ପୂଜାରେ ମୂର୍ତ୍ତି ହେଇ ମୁଁ ଠିଆ ହେବି, ତୁଚ୍ଛା ବାଲିଗରଡର ମୁଁ ହେଇଯିବି ଶାଳଗ୍ରାମ। ଯେତେବେଳେ ଏ ଦେଶର ସମସ୍ତ ମଣିଷମାନେ ମତେ ନମସ୍କାର କରିବେ, ମୁଁ ଡାକ୍ତର ହେଇଯିବି, ମୁଁ ଇଞ୍ଜିନିୟର ହେଇଯିବି, ସେତେବେଳେ ଏଇ ଦେଶର ଲୋକମାନେ, ଏଇ ମଣିଷମାନେ ମତେ ପଥର ବୋଲି କହିବେ ନାହିଁ, କେବଳ ମଣିଷ ପିଲା କହିବେ ନାହିଁ, ମତେ ଭଗବାନ ବୋଲି କହି ନମସ୍କାର କରିବେ। ସେଇଦିନ ମୋର ଜୀବନ ଧନ୍ୟ ହେଇଯିବ। ମୋ ପିଠିରେ ଯେତିକି ଆପଣ ଦଣ୍ଡ ଦେବାର ଅଛି ଦେଇ ଚାଲନ୍ତୁ। ପ୍ରକୃତିର ଇଏ ନିୟମ ଅନୁସାରେ ବର୍ଷା, ବୈଶାଖ, ବସନ୍ତର ଋତୁଚର୍ଯ୍ୟା ଭିତରେ ମାଟି ଫାଟି ଯେତେବେଳେ ଆଁ କରେ, ଯେତେବେଳେ କୃଷକ ବାପୁଡ଼ା ହଳ ଚଲାଏ, ଯେତେବେଳେ ମାଟି ଫାଟିଯାଏ, ମାଟି ବି କାନ୍ଦୁଥାଏ। ମାଟିର କ୍ରନ୍ଦନ ହୃଦୟ ଭିତରକୁ ଚାଷୀ ପଚାରୁଥାଏ, ରେ ମାଟି, ତୋତେ ଭାରି କଷ୍ଟ ହଉଛି ନା? ମାଟି କହେ ନା। ଗ୍ରୀଷ୍ମ ପଳେଇଯିବ, ଯେତେବେଳେ ବର୍ଷା ଆସିବ, ଯେତେବେଳେ ଆକାଶ ଆଖିରୁ ଲୁହ ଝରିଯିବ, ମାଟିକୁ ବତରିଲେ ପାଇଁ ମନ ବତୁରିଯିବ, କୃଷକ ଭାଇର ମନ ବତୁରିଯିବ, ଶିକ୍ଷକର ମନ ବତୁରିଯିବ। ମୋ ପିଲାଟି ଯେତେବେଳେ ଏଇ ଫଟା ମାଟି ଭିତରୁ ଛିଡ଼ା ହବ, ସୁନାର ଫସଲ ନେଇ ଯେତେବେଳେ ବାରିପଦା ନୁହେଁ ବିଶ୍ୱ ଦରବାରରେ ନାଁ କମାଇବ, ସେଦିନ ମୁଁ କହିବି ମୁଁ ପାଇଥିବା ଶାସନ ମୋ ପାଇଁ ଶ୍ରେଷ୍ଠତା ଆଣି ଦେଇପାରିଲା। ମୟୂରଭଞ୍ଜ ମୋ ସ୍ୱପ୍ନର ସହର। କୁନି କୁନି ପିଲାମାନେ ନାଚୁଥିଲେ ଅତିଥିଙ୍କ ଆଗରେ, ବହୁତ ବଢିଆ ନାଚ କରୁଥିଲେ ପିଲାମାନେ। ଆହୁରି ନାଚ ହବ, ପିଲାମାନେ ଅପେକ୍ଷା କରିଛନ୍ତି। ଆମେ ଭାଷଣ ଲମ୍ବି ଦେଲେ ସେମାନେ ଆମକୁ ଗାଳି ଦଉଥିବେ ମଝିରେ ମଝିରେ ଯେ ଅତିଥି ଏତେ ଭାଷଣ କାହିଁକି ଲମ୍ବା କରୁଛନ୍ତି। ମୟୂରଭଞ୍ଜ ଉପରେ ଯେତେବେଳେ ସେମାନେ ନାଚୁଥିଲେ, ମୋର ଇଚ୍ଛା ହଉଥିଲା ମୟୂରଭଞ୍ଜ ବାବଦରେ ଦି ପଦ କହିବା ପାଇଁ। ମୟୂରଭଞ୍ଜ ମୋ ସ୍ୱପ୍ନର ସହର, ମୟୂରଭଞ୍ଜ ମୋ ସ୍ୱପ୍ନର ସହର, ଯୋଉଠି ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦିତ କରିବା ପାଇଁ ଠିଆ ହେଇଛି ଆମ ସମସ୍ତଙ୍କର ପ୍ରିୟ ଜଗନ୍ନାଥ ମନ୍ଦିର। ମୟୂରଭଞ୍ଜ ମୋ ସ୍ୱପ୍ନର ସହର। ଶିମିଳିପାଳର ରାଶି ରାଶି ଶାଳତରୁ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମାଟି ଭିତରୁ ଯେତେବେଳେ ମଳୟର ମହଣ ମହଣ ମହକ ଆସେ, ଆମେ ଖାଲି କହୁ ସେଇଟା ଶିମିଳିପାଳ ହଉଛି ମଳୟର ଗନ୍ଥାଘର। ବାଘ, ଭାଲୁ, ହାତୀ, ସମ୍ବର, କୁଟୁରା ଏମାନଙ୍କର ଅଭୟ ଆଶ୍ରୟଘର। ବୋଧହୁଏ ସେଇଥିପାଇଁ ମୟୂରଭଞ୍ଜ ମୋ ସ୍ୱପ୍ନର ସହର। ମୟୂରଭଞ୍ଜର ମଣିଷମାନଙ୍କର ସ୍ୱପ୍ନ ସବୁ ବୁଣା ହୁଏ ଟସର ସୂତାରେ। ଚିକମିକ ମାରେ ମଣିଷର ମନ, ଆଉ ମନେ ପଡ଼ିଯାଏ ମୋ ମହାରାଜାଙ୍କର ଦରବାର ହରିପୁର ଗଡ଼। ସତରେ ମୟୂରଭଞ୍ଜ ଆମ ସମସ୍ତଙ୍କର ସୁନ୍ଦର ସହର, ମୟୂରଭଞ୍ଜ ଆମ ସୁନ୍ଦର ସହର।
ଏଠି ବାବନ ଘାଟିର ବାବନ ମୁହାଣୀରେ, ଅନ୍ଧ ମୁହାଣୀ ଭିତରେ ମଣିଷ ହଜେଇ ଦେଇନି ମୟୂରଭଞ୍ଜିଆ ଲୋକ ତା ଅସ୍ମିତାକୁ, ତା ମୁଢି ମାଉଁସକୁ, ତା ମକର ପର୍ବକୁ, ତା ଜଗଧାତ୍ରୀ ମେଳାକୁ, ତା ମୟୂରଭଞ୍ଜ ମହୋତ୍ସବକୁ। ଏଇଠି ମକର ହୁଏ, ଏଇଠି ଜାଗର ବି ହୁଏ। ଏଇ ସବୁରି ଭିତରେ କିସ କେନେ କହୁ କହୁ ମୟୂରଭଞ୍ଜିଆଟା ହାତକୁ ହାତ ମିଳେଇ ଦିଏ, ହୃଦୟକୁ ହୃଦୟରେ ଛନ୍ଦି ଦିଏ। ସବୁଠି ଲେଖା ଥାଏ ଏ ମାଟିର ସ୍ୱର୍ଣ୍ଣିମ ସୋକାର। ସେଇଥିପାଇଁ ଆମେ ସମସ୍ତେ ଗର୍ବରେ କହୁ, ମୋ ମୟୂରଭଞ୍ଜ ସବୁଠୁ ସୁନ୍ଦର। ସକାଳ ହୁଏ, ସୂର୍ଯ୍ୟ ହୁଏ ଆକାଶରେ। ସୂର୍ଯ୍ୟକୁ ଦେଖିଲେ ମର୍ତ୍ତ୍ୟରେ ଘାସ ଫୁଲ ମାନେ ହସି ଉଠନ୍ତି। ମର୍ତ୍ତ୍ୟରେ ଘାସ ଫୁଲ ଯେତେବେଳେ ହସି ଉଠନ୍ତି, ଟୁପା ଟୁପା କାକର ବିନ୍ଦୁର ଉପରେ ଯେତେବେଳେ ସୂର୍ଯ୍ୟଙ୍କର ରକ୍ତିମ କିରଣ ପଡ଼େ, ସେତେବେଳେ ତୁଚ୍ଛ ବାଲି ରଗଡ଼ର ପାଣି, ତୁଚ୍ଛ ଟୁପାଏ ପାଣି ସୂର୍ଯ୍ୟଙ୍କର କିରଣ ପାଇଲା ପରେ ମୁକ୍ତ ହେଇଯାଏ। ଯେମିତି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଟୁପାଏ ଟୁପାଏ ପାଣି ମାନଙ୍କ ଉପରେ ଗୁରୁମାନଙ୍କର ଆଶୀର୍ବାଦର ସ୍ୱର୍ଣ୍ଣିମ ଆଭା ପ୍ରକାଶିତ ହେଲେ ପାଣି ଟୋପାଟା ହେଇଯିବ ମୁକ୍ତାର ଉପହାର। ସଞ୍ଜ ଲେଉଟିବ, ପକ୍ଷୀ ଫେରି ଆସିବ ମା କୂଳକୁ। ଆଉ କିଚିରି ମିଚିରି ଶବ୍ଦ ଭିତରେ, କଳରବ ଭିତରେ ଗୁଞ୍ଜରିତ ହଉଥିବ ପ୍ରକୃତି ମା। ଆଉ ଥରେ ଆକାଶରେ ଦେଖା ଦଉଥିବ ଜହ୍ନ। ଜହ୍ନକୁ ଦେଖିଲେ ଆକାଶରେ ମର୍ତ୍ତ୍ୟରେ କଇଁ ଫୁଲ ଫୁଟି ଉଠିବ, ପାଖୁଡ଼ା ମେଲି ସ୍ୱୀକାର କରିବ ଜହ୍ନ ବିଧୌତ ରାତ୍ରିକୁ, ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ। ରାତିର ଅନ୍ଧକାର ଭିତରେ ଫୁଟିଯାଏ ଗଙ୍ଗ ଶିଉଳି, ବାସ୍ନା ତାର ଆଘ୍ରାଣ ପୂର୍ବରୁ ଭାଗ୍ୟ ତାର ଲୁଟିଯାଏ ମାଟିରେ। ଏତେ କଥା ଘଟୁଥାଏ କାହା ଇଶାରାରେ, କାହା ନିର୍ଦ୍ଦେଶରେ? ପଛ ଧାଡ଼ିରେ ବସୁଥିବା ପିଲାଟା ଗଙ୍ଗ ଶିଉଳି ଫୁଲ ଫୁଟି ରାତିର ଅନ୍ଧକାର ଭିତରେ ହଜିଯାଏ। ତଥାପି ମୋ ମୟୂରଭଞ୍ଜର ପାହାଡ଼ ଛାତିରୁ ଝରଣାର କୁଳୁ କୁଳୁ ନାଦର, ପକ୍ଷୀର କାକଳି, ପତ୍ରର ମର୍ମର ଧ୍ୱନି ମତେ କରୁଥାଏ ମୁଗ୍ଧ ବିମୂଢ଼। ସେତେବେଳେ ମୁଁ କୁହେ, ମୋ ମାଟି, ମୋ ପିଲା, ମୋ ମା, ମୋ ବାପା, ମୋ ମୟୂରଭଞ୍ଜ ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର। ଏତେ ସୁନ୍ଦର ମାଟି ନୈସର୍ଗିକ ପରିବେଶ ଭିତରେ ପଥର ଛାତିରୁ ପାହାଡ଼ ଛାତିରେ କିଏ ସାଇତିଛି ସୁଷମାର ସୁନାପଟ? ପଥର ଛାତିରେ ଝରଣା ଗାଉଛି ମୟୂରଭଞ୍ଜିଆ ଗୀତ। ଏଠି ଧୁମସା ମାଦଳ ତାଳେ ଛଉ ଝୁମରର ଆସର ଜମଇ ଶିମିଳିପାଳର କୂଳେ, ଶିମିଳିପାଳର କୂଳ, ଶିମିଳିପାଳର କୂଳେ। ମାଟି କଥା କହିଲି, ଏବେ ମା କଥା କହିବି। ଏବେ ଏବେ ମଣିଷ ସବୁ ମାକୁ ଭୁଲିଗଲେଣି, ମମି ମାନଙ୍କୁ ବେଶୀ ମନେ ପକାଉଛନ୍ତି। ଗୀତିକାର ମାନେ ଏଠି ଜଗିକି ବସିଛନ୍ତି। ପୁଅ ପଢେ ଇଂରାଜୀ ଓଡ଼ିଆ ଛାଡ଼ି ରେ, ପୁଅ ପଢେ ଇଂରାଜୀ ଓଡ଼ିଆ ଛାଡ଼ି, ମାକୁ ଡାକୁଛି ମମି, ବାପାଙ୍କୁ ଡାଡି। ପୁଅ ପଢେ ଇଂରାଜୀ ଓଡ଼ିଆ ଛାଡ଼ି ରେ, ପୁଅ ପଢେ ଇଂରାଜୀ ଓଡ଼ିଆ ଛାଡ଼ି, ମାକୁ ଡାକୁଛି ମମି, ମାକୁ ଡାକୁଛି ମମି, ବାପାଙ୍କୁ ଡାଡି। ପୁଅ ପଢେ ଇଂରାଜୀ ଓଡ଼ିଆ ଛାଡ଼ି। ଗାନ୍ଧୀ ଗୋପବନ୍ଧୁ ଚିହ୍ନିଲା ଧନ, ଗାନ୍ଧୀ ଗୋପବନ୍ଧୁ ଚିହ୍ନିଲା ଧନ, ବାପା ତାକୁ ଚିହ୍ନେଇଲେ ମାରିକେ ଠାକୁର ଘରକୁ ଯାଏ, ଠାକୁର ଘରକୁ ଯାଏ ଜୋତାକୁ ବାଡ଼ି। ପୁଅ ପଢ଼େ ଇଂରାଜୀ ଓଡ଼ିଆ ଛାଡ଼ି ରେ, ପୁଅ ପଢ଼େ ଇଂରାଜୀ ଓଡ଼ିଆ ଛାଡ଼ି। ହଜି ଯାଇଛି ସଂସ୍କୃତି। ମାଟି ଉପରେ ପାଦ ରଖି ମଣିଷ ଚାହୁଁଛି ଆକାଶ ଆଡ଼କୁ, ସ୍ୱର୍ଗକୁ ଛୁଇଁବ। କିନ୍ତୁ କଥା ଅଛି, ସ୍ୱର୍ଗକୁ ନିଶୁଣୁ ନାହିଁ। କିନ୍ତୁ ଆଜି ଆପଣମାନଙ୍କୁ କହିବି, ସ୍ୱର୍ଗକୁ ସିଡ଼ି ଦେଖେଇଦେବି ଆପଣମାନଙ୍କୁ। ଯଦି ଆପଣମାନେ ସମସ୍ତେ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଜିଠୁ ନିଷ୍ପତ୍ତି ନେଇଯାଆନ୍ତୁ, ସ୍ୱର୍ଗକୁ ଯିବାର ରାସ୍ତା ଦେଖେଇଦେବି ଆପଣମାନଙ୍କୁ। ସ୍ୱର୍ଗ ପ୍ରଥମ ଅକ୍ଷର ସ। ସେଇ ସ ହଉଛି ସିଡ଼ିର ପ୍ରଥମ ପାହାଚ। ସକାରାତ୍ମକ ଚିନ୍ତନ କଲେ ତମେ ସ୍ୱର୍ଗକୁ ଛୁଇଁ ପାରିବ। ଯଦି ନର୍କକୁ ଯିବାକୁ ଅଛି, ନର୍କର ପ୍ରଥମ ଅକ୍ଷର ନ। ନକାରାତ୍ମକ ଚିନ୍ତନ କଲେ ନର୍କକୁ ରାସ୍ତା ପଡ଼ିଛି, ଆପଣମାନେ ଚାଲି ଯାଇପାରିବେ। ଯଦି ସ୍ୱର୍ଗକୁ ଯିବାକୁ ଇଚ୍ଛା ଅଛି, ମନି ପର୍ସ ଭିତରେ ପଇସା ଖୋଜିବାର ଆବଶ୍ୟକତା ନାହିଁ। ଯଦି ସ୍ୱର୍ଗକୁ ଯିବାର ଅଛି, ହସିବା ଶିଖିବାର ଆବଶ୍ୟକତା ଅଛି। ଅନେକ ଜାଗାରେ ପ୍ରଶ୍ନ କରେ, ପିଲାମାନେ ସନ୍ଧ୍ୟାରେ କେତେ ଜଣ ପ୍ରାର୍ଥନା କରୁଛନ୍ତି? 100 ଜଣରୁ 5 ଜଣ ବାହାରିବେ ସନ୍ଧ୍ୟାରେ ପ୍ରାର୍ଥନା କରୁଛନ୍ତି, ନହେଲେ ମୋବାଇଲ ଟେକୁଥିବେ। ଯେମିତି ନଗରପାଳ ମହୋଦୟ କହୁଥିଲେ, ମୋବାଇଲ ଦେଖି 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 ସନ୍ଧ୍ୟା ଅତିବାହିତ ହେଇଯାଉଛି। ପିଲାମାନଙ୍କୁ ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। ଏଇଥିପାଇଁ ବିଚଳିତ ମନକୁ ଶାନ୍ତ କରିବାର ଆବଶ୍ୟକତା ରହିଛି। ଆଜି ଆମେ ସମସ୍ତେ ବିଚଳିତ, ପିଲାମାନେ ଏଣେ ତେଣେ ବୁଲୁଛନ୍ତି, କାହାରି ଭାଷଣ ଶୁଣିବାକୁ ମନେ ନାହିଁ। କିନ୍ତୁ ତମ ସାମ୍ନାରେ ଭାଷଣ ଦଉଥିବା ଲୋକଟା ତମରି ମାନଙ୍କ ଭଳି ତମରି ଗହଣରେ ବସି ଶୀତ ରାତିରେ ଅଜସ୍ର ଅଜସ୍ର ଭାଷଣ ଶୁଣିଛି ବୋଲି ଆଜି ସୁଯୋଗ ପାଇଛି ଆପଣମାନଙ୍କୁ ଭାଷଣ ଦେବା ପାଇଁ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯେତିକି ଆପଣମାନେ ଭାବନ୍ତୁ ନାହିଁ, ମୁଁ ଆପଣମାନଙ୍କ ପାଇଁ ଏଠି ଅଧିକ ଭାଷଣ ଦେଉଛି କେବଳ ମୋର ବାହା ବାହା ନେବା ପାଇଁ ଜମାରୁ ନୁହେଁ। ଯଦି ମୋର କଥା କେଇ ପଦରୁ ଆପଣମାନେ କିଛି ଶିଖିଯାଆନ୍ତି, ନିଜ ଜୀବନ ଚର୍ଚ୍ଚାକୁ ପରିବର୍ତ୍ତନ କରିଦିଅନ୍ତି, ବହି ପଢ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ କୁନି କୁନି ପିଲାମାନେ, ମୋ ବାପା ମା ମାନେ ମୋତେ ଆଶୀର୍ବାଦ ଦେବେ। ଏମିତି କୁନି କୁନି ପିଲାମାନେ ଆହୁରି ହସନ୍ତୁ, ହସି ହସି ବେଦମ କରିଦିଅନ୍ତୁ ପରିବାର ଭିତରୁ। କାରଣ ମା ଚାହୁଁଥାଏ ତା ଛୁଆଟା ସବୁବେଳେ ତା ସାମ୍ନାରେ ହସୁ। କୋଟି ଖୁଣ୍ଟି ରୋଜଗାର କରି ଦୂର ଦେଶରେ ଯାଇକି ଦାଦନ ଖଟୁଥିବା ପିଲାଟା ଘରକୁ ଫେରି 3 ବର୍ଷ ପରେ ପଖାଳ ଖୋଜୁଛି। ଯୋଉମାନେ ଟିଭି ଦେଖୁଛନ୍ତି ଦେଖୁଥିବେ, 6 ବର୍ଷ ଧରି ପିଲାଟି ଦାଦନ ଖଟିବାକୁ ଯାଇ ଆସି ଖୋଜୁଛି ପଖାଳ ଆଉ ମାଛ ଭଜା। ଚିନ୍ତା କରନ୍ତୁ ଆପଣମାନେ, ମା ଆଉ ମାଟି କେତେ ଆବଶ୍ୟକତା ରହିଛି। ଭାଷଣ ଲମ୍ବିଗଲା କି ସାର୍? କାରଣ ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି, ମୁଁ ଅଧିକା କହିଲେ ବନ୍ଦ କରିଦେବି। ତେବେ ଯୋଉ ମା ଚାହିଁ ରହିଥାଏ, ଯେତେବେଳେ ମାଟା ସ୍କୁଲ ତା ଛୁଆ ଯାଏ, ମାଟା ଜଗିଥାଏ କେତେବେଳେ ଛୁଆଟା ସ୍କୁଲରୁ ଫେରିବ। ଆଜିକାଲି ମମି ମାନେ ପିଲାମାନଙ୍କୁ ଜଗି ରହୁଛନ୍ତି, ଯେତେବେଳେ ସ୍କୁଲରୁ ପିଲାଟା ଫେରୁଛି ତା ପିଠିକୁ ଦରାଣ୍ଡି ଦଉଛନ୍ତି। କେତେ ହୋମ ଟାସ୍କ ଦିଆଯାଇଛି, ପେଟକୁ କେହି ଦେଖୁନାହାନ୍ତି। ସଞ୍ଜ ହେଲେ ମୋ ମା ମତେ ଚିମିନି ଆଲୁଅ ତଳେ ପାଠ ପଢଉଥିଲା, ଜହ୍ନ ମାମାକୁ ଦେଖି ସ୍ୱର୍ଗ ପର୍ଯ୍ୟନ୍ତ ରାସ୍ତା ଦେଖାଉଥିଲା। ସଞ୍ଜ ହେଲେ ମୋ ମା ସରୁ ଚକୁଳି ଆଙ୍କି ଦଉଥିଲା, ମୁଁ ଖାଉଥିଲି। ଏବେ ଆମ ଘରକୁ କୁଣିଆ ଆସିଲେ ମୋ ମା ଆଉ ଚକୁଳି ନୁହେଁ, ବରଂ ଗ୍ରାଣ୍ଡ ହୋଟେଲରୁ ଯାଇକି ବରା, ସିଙ୍ଗିଡ଼ା, ଆଳୁଚପ ଆଉ କଣ ଆଉ କଣ ଆଣିକି ଦଉଛନ୍ତି। ଏବେ ଘରକୁ ଆସିଲେ ଅତିଥି, ତାଙ୍କୁ ଲେମ୍ବୁ ପାଣି ସରବତ ଆଉ ଦିଆଯାଉନି, ଏବେ ଦିଆଯାଉଛି Thums Up, Mirinda, Pepsi, Coca Cola. ଏବେ ମା ମାନେ ଶୀତ ରାତିରେ କୁକୁରକୁ ଜାବୁଡ଼ି ଧରି ଶୋଉଛନ୍ତି, କିନ୍ତୁ ମଣିଷ ଛୁଆଟା ସେମିତି ପୁଙ୍ଗୁଳା ଶୋଉଛି। ମୋ ମା ଯଦି ହୁଏ ମଳୟ, ମୋ ମମି ମାନେ ହଉଛନ୍ତି ପ୍ରଳୟ। ପିଲାଟା ଯେତେବେଳେ ସ୍କୁଲକୁ ଯାଉଥାଏ, ମୋ ମା ଈଶ୍ୱରଙ୍କୁ ହାତ ଟେକି କହୁଥାଏ, ଧନରେ ଭଲରେ ମନ ଦେଇ ପାଠ ପଢିବୁ, ଭଲରେ ଭଲରେ ଘରକୁ ଫେରିବୁ, ଯେତିକି ପାଠ ପଢିବୁ ସେତିକିରେ ମୁଁ ଆନନ୍ଦିତ ହେବି। ଏବେ ମମି ମାନେ କହୁଛନ୍ତି ବାଏ ବାଏ ଟାଟା, ଯେମିତି ସତେ କି ସବୁଦିନ ପାଇଁ ବାଏ ବାଏ, ଆଉ ନ ଫେରତୁ। ଆନ୍ତରିକତା କୋଉଠି ଅଛି? ସନ୍ଧ୍ୟା ହେଲେ ବାପା ମୋବାଇଲ ଦେଖୁଛି, ଖଟିରେ ବସୁଛି, କିନ୍ତୁ ପିଲା ପାଖରେ ଗୋଟିଏ ମିନିଟ ବସି ପାରୁନାହିଁ। ଗୋଟେ ପିଲାଟି ତା ମାକୁ କହିଲା, ମା କଣ ତୁ ସବୁବେଳେ କହୁଛୁ ମୋ ପାଇଁ କଣ କରିଛୁ, ଚାକିରି କରିସାରିଲା ପରେ ତୋ ଋଣ ସବୁ ମୁଁ ସୁଝେଇ ଦେବି, କଣ ବାର ବାର କହୁଛୁ ମୁଁ ମୁତି ଦେଲେ ବିଛଣା ଉଦା ହେଇଯାଉଥିଲା, ତୁ ସେଇ ଉଦା ବିଛଣାରେ ଶୋଇଥିଲୁ। ଠିକ ଅଛି ମା, ଆଜି ଏ ପରିଣତ ବୟସରେ ଚାକିରି ପାଇଲା ପରେ ତୁ ମୋ ପାଖରେ ଆଜି ଶୋଇବୁ। ବୁଢା ମାଟା ପୁଅ ପାଖରେ ଶୋଇଛି। ରାତି 12ଟା ବାଜିଲା, ମା ପଚାରୁଛି, ଧନ ଭାରି ଶୋଷ ଲାଗୁଛି, ଗିଲାସେ ପାଣି ଆଣି ଦେଇପାରିବୁ? ପୁଅଟା ଯେହେତୁ ପ୍ରତିଜ୍ଞା ନେଇଛି, ଗ୍ଲାସ ପାଣି ଆଣିଦେଲା। ଆଉ 2 ଘଣ୍ଟା ଯାଇଛି, ଗଲା ଆଉ ଗିଲାସେ ପାଣି ଦରକାର। ମା ତୋତେ ଏତେ ଶୋଷ ଲାଗୁଛି? ତୃତୀୟ ଗିଲାସ ପାଣି ଆଣିଦେଲା ବେଳକୁ ମା ପାଣି ପିଇ ପିଉ ଢାଳିଦେଲା ଅଧା ଗିଲାସ ଜାଣିକରି, ଏବଂ ବିଛଣାଟା ଉଦା ହେଇଗଲା। ଚିହିକି ଉଠିଲା ପୁଅ ଆଉ କହିଲା, ତୁ ମୋ ପାଖରେ ଶୋଇବାର ଯୋଗ୍ୟତା ନାହିଁ। ମା ପଚାରୁଛି, ଧନ ଛୋଟରୁ ବଡ ହବା ପର୍ଯ୍ୟନ୍ତ ମୋରି ପାଖରେ ଶୋଉଥିଲୁ, ଗୋଟିଏ ଗୋଟିଏ ରାତିରେ 12 ଥର ମୁତି ଦଉଥିଲୁ, ବିଛଣା ଉଦା ହେଇଯାଉଥିଲା, ଉଦା ପଟରେ ମୁଁ ଶୋଉଥିଲି, ଶୁଖିଲା ପଟରେ ତୁ ଶୋଉଥିଲୁ, କେବେ ତତେ କହି ନାହିଁ ତୁ ଆଉ କୁଆଡ଼େ ଚାଲିଯା। ଇଏ ହଉଛି ମା। ମାର ଋଣକୁ କେହି ବି ସୁଝି ପାରିପାରିବ ନାହିଁ। ଆଜି ସମସ୍ତେ ମାକୁ ପୂଜା କରୁଛନ୍ତି, ମନ୍ଦିର ଭିତରେ ମାକୁ ପୂଜା କରୁଛନ୍ତି ଦେବତା ଭାବରେ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା କାନ୍ଦୁଛି ଛିଣ୍ଡା ମସିଣା ପରି। ମାଟିର ମାକୁ ପୂଜୁଛି ଆଦର କରି, ନିଜ ମା କାନ୍ଦୁଛି ଛିଣ୍ଡା ମସିଣା ପରି। ମା ଚାହିଁଦେଲେ ମୁଣ୍ଡକୁ ବୁଝେ ପେଟର ଭୋକ, ମା ଛୁଇଁଦେଲେ ମୁଣ୍ଡକୁ ବୁଝେ ଦୁନିଆ ସୁଖ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା କାନ୍ଦୁଛି ଛିଣ୍ଡା ମସିଣା ପରି। ପୁଅ ଫେରିଗଲେ ଘରକୁ ମା ବିକଳ ହୁଏ, ପୁଅ ଫେରିଗଲେ ଘରକୁ ମା ଖୁସିରେ ଖାଏ। ଭଣଜା କହୁଛି ମାମା ମାମୁଁ ହେ ଶୁଣ, ମଲା ପରେ ଥିବା ସବୁକୁ ତୁମେ ମୁଣ୍ଡେଇ ନବ। ଭଣଜା କହୁଛି ମାମୁଁ ଶୁଣ ଶୁଣ ହେ ମାମୁଁ, ମଲା ପରେ ଥିବା ସବୁକୁ ତୁମେ ମୁଣ୍ଡେଇ ନବ। ପର ଉପକାର ମାମୁଁ ହେ ଜମା କରିଲ ନାହିଁ, ପର ଉପକାର ସ୍ୱର୍ଗାୟ ୟାକୁ ବୁଝିଲ ନାହିଁ। ଭଣଜା କହୁଛି ମାମୁଁ ଶୁଣ ଶୁଣ ହେ ମାମୁଁ, ମଲା ପରେ ସବୁ କିସ ତମେ ମୁଣ୍ଡେଇ ନବ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା କାନ୍ଦୁଛି ଛିଣ୍ଡା ମସିଣା ପରି। ନିଜ ମା କାନ୍ଦୁଛି ଛିଣ୍ଡା ମସିଣା ପରି। ମନ୍ଦିର ଭିତରେ ଯାହାକୁ ପୂଜା କରୁଛ ସେ କଥା ନ କହୁଥିବା ଈଶ୍ୱର। ଘର ଭିତରେ ଯିଏ ବସିଛନ୍ତି ସେ କଥା କହୁଥିବା ଈଶ୍ୱର। ମନ୍ଦିର ଭିତରେ ଯାହାକୁ ଅର୍ପଣ କରୁଛ ଭୋଗ, ଧୂପ, ଦୀପ, ନୈବେଦ୍ୟ, ସେ ଗ୍ରହଣ କରୁନଥିବା ଈଶ୍ୱର। ଘର ଭିତରେ ଥିବା ଈଶ୍ୱର ସବୁ ଗ୍ରହଣ କରନ୍ତି ଆଉ ପ୍ରତିଦାନରେ ମଧ୍ୟ ସବୁ କିଛି ଦେଇ ଦିଅନ୍ତି। ଆମ ଜୀବନ୍ତ ଈଶ୍ୱର ଆମ ବାପା ମା ଓ ବିଦ୍ୟାଳୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବାର୍ଷିକ ଦିବସରେ ଆମ ଅତିଥି। ତେବେ ଭାଷଣ ବହୁତ ଲମ୍ବା ହେଇଗଲାଣି, ମୁଁ ଜାଣି ସାରିଲିଣି। ଆପଣମାନଙ୍କୁ ହୁଏତ ଭଲ ଲାଗୁଥିବ, କିନ୍ତୁ ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି, ଏତିକିରେ କ୍ଷମା କରିବ। କେବଳ ଗୋଟିଏ ସାଙ୍ଗୀତିକ ହିସାବରେ ଆପଣମାନଙ୍କୁ, ମୋ ପିଲାମାନଙ୍କୁ ଉପଦେଶ ଦେବି। ଶୁଣ ପିଲାମାନେ କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ଶୁଣ ପିଲାମାନେ କହୁଛି ବୁଝାଇ, ଶୁଣ ପିଲାମାନେ କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢିବ, ନିଶ୍ଚୟ ବାପା ମାଙ୍କ ନାଁ ରଖିବ। ଦୁଷ୍ଟ ପିଲା ସଙ୍ଗେ ଖେଳିବ, ପାଠ ପଢ଼ା ରଖିବାକି। ଦୁଷ୍ଟ ପିଲା ସଙ୍ଗେ ଖେଳିବ, ସାଥିରେ ସ୍ୱପ୍ନ ଗଭୀରେ ତୁମରି ସ୍ପର୍ଶ ପାଇ ମାଟିରୁ ଆକାଶ ପ୍ରୀତିର ସ୍ୱାକ୍ଷର, ତମ ଛଡ଼ା କିଛି ନାହିଁ, ତମ ଛଡ଼ା କିଛି ନାହିଁ। ପୁଣ୍ୟ ପ୍ରଭାତ ଉଦୟ ରଙ୍ଗ ରଞ୍ଜିତ ପୁଣ୍ୟ ରବି, ପ୍ରତିଟି ଅମୃତ କିରଣ ବଖାଣେ ପ୍ରଣାମ ପୁଣ୍ୟ ପୃଥିବୀ। ଆକାଶରେ ଜହ୍ନ ଢାଳୁଛି ଜ୍ୟୋତ୍ସ୍ନା, କଇଁ ଫୁଲ ଆଙ୍କେ ପ୍ରୀତିର ଛବି। ମାଟିରୁ ଆକାଶ ଶିଶୁ ହେ, ଶିଶୁ ହେ, ମାଟିରୁ ଆକାଶ ପ୍ରୀତିର ପରଶ, ତମ ଛଡ଼ା କିଛି ନାହିଁ, ତମ ଛଡ଼ା କିଛି ନାହିଁ। ବାପା ମା ଚାହିଁଥାନ୍ତି ମୋ ଛୁଆଟା ଏକ ନମ୍ବର ହବ, ଗୁରୁ ଚାହୁଁଛନ୍ତି ମୋ ଛୁଆଟା ଏକ ନମ୍ବର ହବ, ମୁଁ ଚାହୁଁଛି ମୋ ଛୁଆଟା, ଆପଣମାନେ ସମସ୍ତେ ମୋର ପିଲା, ମୋ ଉପଖଣ୍ଡର ପିଲା ସମସ୍ତେ ଏକ ନମ୍ବର ହବାର ଆବଶ୍ୟକତା ଅଛି। ଏଥିକି ପାଇଁ ଆବଶ୍ୟକ ହେଉଛି ପାଠ, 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 ବହି, ବହି ଆଉ ବହି। ବହି ହେଉଛି ଜୀବନର ଶ୍ରେଷ୍ଠ ସାଥୀ। ସମସ୍ତେ ଚାଲିଗଲା ପରେ ଯିଏ ତମ ଠାରୁ ଯାଏ ନାହିଁ, ସିଏ ହେଉଛି ବହି। ମରିଗଲା ପରେ ଯିଏ ଆମ ବ୍ରେନ ଭିତରେ ରହିଥାଏ, ସିଏ ହେଉଛି ବହି। ପରୀକ୍ଷା ହଲ୍ ଭିତରେ କେହି ସାଙ୍ଗ କାହାକୁ କିଛି କହୁନଥିବା ବେଳେ ବହିର ପଢୁଥିବା ପାଠ ପ୍ରତିଟି ପ୍ରଶ୍ନର ଉତ୍ତରକୁ ଧାଡ଼ି ଧାଡ଼ି ଅଙ୍କନ କରିଦେବା ପାଇଁ ପ୍ରେରଣା ଯୋଗାଉଥାଏ। ଯିଏ ଯେତିକି ପାଠ ପଢିବ, ତା ସହିତ ବହି ସେତିକି ସମୟ ରହିଥିବ। କୌଣସି ଜଟିଳ ପରିସ୍ଥିତିରେ ଯେତେବେଳେ ପଡ଼ିବ, ସେଇ ବହି ହିଁ ସାହା କରିବ। ସେଇଥିପାଇଁ ବହିକୁ କେବେ ଜୀବନର ପର କରିବ ନାହିଁ। ପିଲାମାନେ, ମୋବାଇଲ ନୁହେଁ, ବହି ସହିତ ସାଥୀ କରିବା ଆବଶ୍ୟକତା ରହିଛି। ବହି, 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 ବହି ପରି କେହି ନାହିଁ। ସେ ବହିର ପାଠ ନେଇ, ସେ ବହିର ପାଠ ନେଇ, ସେ ବହିର ପାଠ ନେଇ ଭଲ ପିଲା ହେବି ମୁଁ। ସେ ବହିର ପାଠ ନେଇ ଭଲ ପିଲା ହେବି ମୁଁ। ଆଶାର ଚଢ଼େଇ ବାନ୍ଧିଛି ବସା, ସେଇ ବହି ଆମ ସାହା ଭରସା, ସେଇ ବହି ଆମ ସାହା ଭରସା। ବହି, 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 ବହି ପରି କେହି ନାହିଁ। ସେ ବହିର ପାଠ ନେଇ, ସେ ବହିର ପାଠ ନେଇ ବହେ ସପନର ନେଇ, ସେ ବହିର ପାଠ ନେଇ ବହେ ସପନର ନେଇ, ଆଶାର ଚଢ଼େଇ ବାନ୍ଧିଛି ବସା, ସେଇ ବହି ଆମ ସାହା ଭରସା, ସେଇ ବହି ଆମ ସାହା ଭରସା, ସେଇ ବହି ଆମ ସାହା ଭରସା। ଏତିକିରେ ସମାପ୍ତ କରିବା। ଆପଣମାନଙ୍କୁ ଅଜସ୍ର ଧନ୍ୟବାଦ। ବହୁତ ବିଳମ୍ବ ରାତି ପର୍ଯ୍ୟନ୍ତ ଆପଣମାନେ ଆସିଛନ୍ତି ଏବଂ ମିଠା ମିଠା କରତାଳିରେ ମୋତେ ଆଶୀର୍ବାଦରେ ପୂଜି ଦେଲେ। ସେ ଆଶୀର୍ବାଦର ଝଙ୍କାର ଆପଣ ଆଉ ଥରେ ମୋ ପିଲାମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ, ଯେଉଁମାନେ ଏତେ ଶୀତ ରାତିରେ ଏଠି ବସି ଶୁଣୁଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ପ୍ରତିଟି ମା ବାପାଙ୍କ କୂଳରେ ଏଇ ପିଲାମାନେ ହସର ଦୁଆର ଫୁଟାନ୍ତୁ। ସୋମବାରରୁ ରବିବାର, ରବିବାରରୁ ଶନିବାର, ସବୁଠୁ 7 ବାର। ଏ 7 ବାର ପରେ ଆଉ ଗୋଟିଏ ବାର ରହିଛି, ତାର ନାଁ ହେଉଛି ପରିବାର। ଯଦି ପରିବାର ଭିତରେ ସୁଖ ନାହିଁ, ସୋମବାରରୁ ଶନିବାର ପର୍ଯ୍ୟନ୍ତ ସୁଖ ଖୋଜିଲେ ବି ମିଳିବ ନାହିଁ। ସୁଖ ଅଛି ପରିବାର ଭିତରେ। ପ୍ରତିଟି ବାରରେ ଯଦି ସୁଖ ଖୋଜିବାକୁ ଚାହୁଁଛ, ସକାଳେ ଉଠି ମା ବାପାଙ୍କୁ ପ୍ରଣାମ କର। ପିଲାମାନେ ମାଙ୍କ ମୁହଁକୁ ଚାହିଁ ହସି ଦିଅ। ପରିବାର ଯଦି ଖୁସିରେ ରହିଲା, ସୋମବାରରୁ ଶନିବାର, ରବିବାରରୁ ସୋମବାର ପର୍ଯ୍ୟନ୍ତ ସବୁଦିନ ସୁଖରେ ଥିବ। ଈଶ୍ୱର ଅଜସ୍ର ଅଜସ୍ର ଭରି ଦିଅନ୍ତୁ। ଫୁଲର କଳିକା ଭଳି ତମ ପ୍ରତିଟି ପାଖୁଡ଼ାରେ ପାଖୁଡ଼ାଏ ପାଖୁଡ଼ାଏ ବାସ୍ନା ବହି ଦଉ ଏବଂ ଆକାଶରୁ ମାଟି ପର୍ଯ୍ୟନ୍ତ, ମାଟିରୁ ଆକାଶ ପର୍ଯ୍ୟନ୍ତ ପ୍ରତିବିମ୍ବିତ ହଉ ତମର ପ୍ରତିଷ୍ଠା ଏବଂ ତମର ସଫଳତା। ଈଶ୍ୱର ଆଶୀର୍ବାଦ କରନ୍ତୁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀ ସେମିତି ନୀତି ଆଶୀର୍ବାଦର ବାରୁ ବିଞ୍ଚି ଦିଅନ୍ତୁ ମୋ କୁନି କୁନି ପିଲାଙ୍କ ମାନଙ୍କ ଭିତରେ। ସେଇ ଫୁଲମାନେ ହସନ୍ତୁ ସବୁଦିନ ଏଇ ବଗିଚାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।